ବିଜେଡି ରାଜ୍ୟସଭା ସଦସ୍ୟ କଳ୍ପତରୁ ଦାସଙ୍କ ଦେହାନ୍ତ ପରେ ଏବେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 4 ତାରିଖରେ କଳ୍ପତରୁଙ୍କ ଏକାଦଶାହ। ଏହା ଭିତରେ ରାଜ୍ୟସଭା ପାଇଁ ସେଭଳି ଲବି ଆରମ୍ଭ ହୋଇନଥିବା ବିଜେଡି ସୂତ୍ରରୁ ଜଣାପଡ଼ିଛି। ତେବେ ବିଭିନ୍ନ ବର୍ଗ, ଅଞ୍ଚଳ ଓ ବରିଷ୍ଠତାକୁ ବିଚାରକୁ ନେଇ ବିଜେଡି ସୁପ୍ରିମୋ ପ୍ରାର୍ଥୀ ବାଛୁଥିବା ବେଳେ ରାଜ୍ୟସଭାରେ ଅନୁସୂଚିତ ଜାତି ବା ଦଳିତ ବର୍ଗର ପ୍ରତିନିଧିତ୍ୱ ନାହିଁ। ତେଣୁ ଦଳିତ ବର୍ଗ ନେତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି।
କଳ୍ପତରୁଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା, କାହାକୁ ନବୀନ ଦେବେ ରାଜ୍ୟସଭା ଟିକେଟ, ତାକୁ ନେଇ ଏବେ ରାଜନୈତିକ ସ୍ତରରେ ଚର୍ଚ୍ଚା ଜୋର ଧରିଛି। ଏବେ ରାଜ୍ୟସଭାରେ ବିଜେଡିର ଅଛନ୍ତି 6 ସଦସ୍ୟ। ସେମାନେ ହେଲେ ଅନଙ୍ଗ ଉଦୟ ସିଂଦେଓ, ଭୂପିନ୍ଦର ସିଂ, ଦିଲୀପ ତିର୍କୀ, ସରୋଜିନୀ ହେମ୍ବ୍ରମ, ଅନୁଭବ ମହାନ୍ତି ଏବଂ ବୈଷ୍ଣବ ପରିଡ଼ା। ଏମାନଙ୍କ ମଧ୍ୟରୁ ଅନଙ୍ଗ ଉଦୟ ସିଂଦେଓ ଓ ଭୂପିନ୍ଦର ସିଂ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ଗତ ନିର୍ବାଚନ ସମୟରେ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ଭୂପିନ୍ଦରଙ୍କୁ ମିଳିଥିଲା ପୁରସ୍କାର। ସେଭଳି ବଲାଙ୍ଗୀର ବିଧାନସଭାରୁ ପରାସ୍ତ ହୋଇଥିବା ଅନଙ୍ଗଙ୍କୁ ପଶ୍ଚିମ ଓଡ଼ିଶାରେ ଦଳର ସ୍ଥିତି ମଜବୁତ ରଖିବାକୁ ରାଜ୍ୟସଭାକୁ ବାଛିଥିଲେ ନବୀନ। ଅନଙ୍ଗ ଓ ଭୂପିନ୍ଦର ଦୁଇ ଜଣ ଥିବାରୁ ପଶ୍ଚିମ ଓଡ଼ିଶାରୁ ଏଥର ଆଉ କାହାକୁ ରାଜ୍ୟସଭା ପାଇଁ ମନୋନୟନ କରିବା ସମ୍ଭାବନା ପ୍ରାୟ ନାହିଁ। ସେହିଭଳି ଦିଲୀପ ତିର୍କୀ ଓ ସରୋଜିନୀ ହେମ୍ବ୍ରମ ଅନୁସୂଚିତ ଜନଜାତି ବା ଆଦିବାସୀ ବର୍ଗଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ପୁଣି ସରୋଜିନୀ ମହିଳା ବର୍ଗର ବି ପ୍ରତିନିଧିତ୍ୱ କରୁଛନ୍ତି। ଏଭଳି ସ୍ଥିତିରେ ଅନୁସୂଚିତ ଜନଜାତି ବର୍ଗରୁ ନବୀନ କାହାକୁ ରାଜ୍ୟସଭାକୁ ପଠାଇବା ସମ୍ଭାବନା ମଧ୍ୟ ବହୁତ କମ୍। ସେଭଳି ରାଜ ପରିବାରରୁ ରାଜ୍ୟସଭାକୁ କେହି ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଅନଙ୍ଗ ଉଦୟ ସିଂଦେଓ ବଲାଙ୍ଗୀର ରାଜ ପରିବାରର ସଦସ୍ୟ, ତେଣୁ ରୟାଲ ଫ୍ୟାମିଲିରୁ ରାଜ୍ୟସଭାକୁ କାହାକୁ ବିଜେଡି ପଠାଇବା ସମ୍ଭାବନା ମଧ୍ୟ ବହୁତ କମ୍। ତେବେ ଶଶିଭୂଷଣ ବେହେରା ବିଧାୟକ ନିର୍ବାଚିତ ହେବା ପରେ ରାଜ୍ୟସଭାରେ ବିଜେଡିର ଅନୁସୂଚିତ ଜାତି ବା ଦଳିତଙ୍କ ପ୍ରତିନିଧିତ୍ୱ ନାହିଁ, ଅନ୍ୟ ବର୍ଗ ଓ ଅଞ୍ଚଳର ପ୍ରତିନିଧିତ୍ୱ ରହିଛି। ଯାହା ଜଣାପଡୁଛି, ଦଳିତ ବର୍ଗର କୌଣସି ନେତାଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିପାରନ୍ତି ନବୀନ। ଏହି ଦଳିତ ନେତା ଉପକୂଳ ଓଡ଼ିଶାର ହୋଇଥିବା ସମ୍ଭାବନା ଅଧିକ। କଳ୍ପତରୁଙ୍କ କାର୍ଯ୍ୟକାଳ 2020ରେ ଶେଷ ହେବାର ଥିଲା। ତେଣୁ ଏବେ ନବୀନ ଯାହାକୁ ବାଛିବେ ସେ 5 ବର୍ଷ ପାଇଁ ରହିବେ ରାଜ୍ୟସଭାରେ। ତେବେ ବିଜେଡି ସୁପ୍ରିମୋ କାହାକୁ ବାଛୁଛନ୍ତି ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। Bureau report, OTV.